ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା। ସିଂହଦ୍ୱାର ଥାନାରେ ଏନେଇ ଏତଲା ଦାୟର କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଆକାଶ ଚୌଧୁରୀ ନାମକ ଯୁବକ ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଭାଇରାଲ କରିଥିଲେ। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓ ନିଜର ଫେସବୁକ୍ ପେଜରେ ଅପଲୋଡ କରିଥିଲେ ଆକାଶ। ଗୁପ୍ତ କ୍ୟାମେରା କିମ୍ବା ମୋବାଇଲରେ ଭିଡିଓ ସୁଟିଂ କରାଯାଇଥିବାର ଅନୁମାନ କରାଯାଉଛି। ତେବେ ଶ୍ରୀମନ୍ଦିରର ଅନେକ ଫଟୋ ପୂର୍ବରୁ ଭାଇରାଲ ହୋଇଥିବା ବେଳେ ଏଭଳି ଗର୍ଭଗୃହର ଭିଡିଓ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୃଶ୍ୟ ପ୍ରଥମ ଘଟଣା।
ହାତରେ ମୋବାଇଲଟା ଧରି ଧରି ନେଇଯିବା, ପୁଣି ଡାଉନ୍ ହେଉଛି ମୋବାଇଲଟା। ହଁ।
ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ଭିତରେ କିଭଳି ଗଲା ମୋବାଇଲ? ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କିଭଳି ଜାଣିପାରିଲେନି? ଫଟୋ ଏବଂ ଭିଡିଓ ଆମର ହସ୍ତଗତ ହୋଇଛି, କିନ୍ତୁ ନୈତିକତା ଦୃଷ୍ଟିରୁ ଏହା ପ୍ରସାରଣ କରିବାକୁ ଉଚିତ ମନେ କରୁନାହୁଁ।
ଯାହା ଆଜିର ନ୍ୟୁଜ୍ ପେପର ତା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି, ସେ ବାଂଲାଦେଶ ଲୋକଟା। ଆଉ ଇନଭେଷ୍ଟିଗେସନ୍ ଜଣା କଲା ପରେ ହିଁ ଜଣାପଡ଼ିବ। ଆଉ କେବଳ ଆମେ ଏତିକି ଜାଣୁଛୁ ଯେ ସେଟା ଗର୍ଭଗୃହ ଆମର ଇମେଜଟା ବୋଲି ଆମେ ଜାଣିବାକୁ ପାଉଛୁ।
ସାର୍, ଟିକେ ସିକ୍ୟୁରିଟି ବ୍ୟବସ୍ଥା ଢିଲା ବୋଲି ଆପଣ ସ୍ୱୀକାର କରିବେ?
ସିକ୍ୟୁରିଟି ବ୍ୟବସ୍ଥା ଢିଲା ନୁହେଁ ଯେ, କିନ୍ତୁ ଆମର ଆଉ ଟିକିଏ କଡ଼ାକଡ଼ି କରାଯିବ। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ସିଂହଦ୍ୱାର ଥାନାରେ।
ଏ ନେଇ ଆପଣ କୋଉ ଥାନାରେ ସାର୍ ଏତଲା ଦେବେ? କଣ ମେନସନ କରାଯାଇଛି?
ଯାହା ସେ ଏମିତି ଫେସବୁକ୍, ୟୁଟ୍ୟୁବ ଏମିତି ଲୋଡ୍ କରିଛି ଇମେଜଟା, ଯେଉଁ ଇମେଜଟା ଶ୍ରୀ ଜଗନ୍ନାଥଙ୍କର ଲୋଡ୍ ହେବା କଥା ନୁହେଁ, ସେଟା ଲୋଡ୍ କରିଛି ସେ। ସେଇଟା ଆମର କେବଳ ଶୋଧ ପ୍ଲସ୍ ଇଣ୍ଟରନାଲ୍ ସିକ୍ୟୁରିଟି ଆମେ ଦେଖୁଥିଲୁ। ବର୍ତ୍ତମାନ ଆମେ କଲେକ୍ଟର ସାର୍ଙ୍କୁ କହିବୁ, ଏସ୍ପି ସାର୍ଙ୍କୁ କହିବୁ, ସାର୍ ଆଉ ଟିକେ ବଢ଼ାଯାଉ, ଆଉ ଟିକେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଭୁଲ ଯଦି ହେଇଥିବ ଯଦି ପର୍ଟିକୁଲାର ଲୋକର, ତାହେଲେ ନିଶ୍ଚିତ ଆଉ ଯେଉଁମାନେ ଅଫିସର କି କନଷ୍ଟେବଲ ଯେଉଁମାନେ ଆମର ଡ୍ୟୁଟି ରହୁଛନ୍ତି, ଯଦି ସେଟା ନେଗ୍ଲିଜେନ୍ସ ପ୍ରୁଭ୍ ହେଲେ ତ ସେ ଯଦି ପୁରା କନଫିଡେନ୍ସିଆଲ ନେଇଥିବ, ଯେଉଁଟାକି ଆମେ ଜାଣିପାରୁ।
ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଫଟୋ ଏବଂ ଭିଡିଓ ଭାଇରାଲ। ଅଭିଯୁକ୍ତକୁ ଧରିବାକୁ ତନାଘନା ଆରମ୍ଭ ହୋଇଛି। ଗର୍ଭଗୃହର ଫଟୋ ଯେତେବେଳେ ଦେଖିବା କି ଭାଇରାଲ ହୋଇଛି, ଥାନାରେ ଏତଲା ଦିଆଯାଇଛି। ବିଭିନ୍ନ ଦିଗକୁ ନେଇ ଯେହେତୁ ନୈତିକତା ଦୃଷ୍ଟିରୁ ଆମେ ଭିଡିଓ ପ୍ରସାରଣ କରିବାକୁ ମନେ କରୁନାହୁଁ, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଡ଼ା ସୁରକ୍ଷା ରହିଛି, ଯେତେବେଳେ ଯାଉଛନ୍ତି ଭକ୍ତମାନେ ମନ୍ଦିର ଭିତରକୁ କଡ଼ା ଯାଞ୍ଚ କରାଯାଉଛି। ତ କଡ଼ା ଯାଞ୍ଚ ଭିତରେ କିଭଳି ଭାବରେ ଭିତରକୁ ମୋବାଇଲ କରା? ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କଣ କରୁଥିଲେ, କେମିତି ଜାଣିପାରିଲେନି? ଅଧିକ ଆଲୋଚନା କରିବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଏତେ କଡ଼ା ବ୍ୟବସ୍ଥା, କଡ଼ା ଯାଞ୍ଚ କରାଯାଉଛି, ତା ସତ୍ତ୍ୱେ ଏତେ କଡ଼ା ସୁରକ୍ଷା ଭିତରେ କେମିତି ଗଲା ମୋବାଇଲ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଅଭିଯୁକ୍ତକୁ ଧରିବାକୁ ବର୍ତ୍ତମାନ ସମୟରେ କିଭଳି ଭାବରେ ତନାଘନା ଆରମ୍ଭ ହୋଇଛି ଏବଂ ଏହି ଫଟୋ ଭାଇରାଲକୁ ନେଇକି, ଯେହେତୁ ଇଏ ପ୍ରଥମ ଘଟଣା ଗର୍ଭଗୃହର ଫଟୋ ଭାଇରାଲ ହୋଇଛି, ତ ଏହାକୁ ନେଇକି କଣ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଗତକାଲି ଏଇ ଫଟୋଟି ଭିଡ଼ିଓଟି ଅପଲୋଡ଼ ହୋଇଥିଲା ଏବଂ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଥିଲା ଏବଂ ଆଜି ସେ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଯିଏ ଅଛନ୍ତି ଭି.ଏସ୍. ଚନ୍ଦ୍ରଶେଖର ରାଓ, ସିଏ ସିଂହଦ୍ୱାର ଥାନାରେ ଆକାଶ ଚୌଧୁରୀ ଯିଏ ଫଟୋ ଅପଲୋଡ଼ କରିଥିଲେ ତାକୁ ନା ଏତଲା ଦିଆଯାଇଛି। ଏବଂ ଆକାଶଙ୍କର ତଥ୍ୟ ହେଲା, ଆକାଶ ହେଉଛନ୍ତି ଜଣେ ଇସ୍କନ ଭକ୍ତ ଏବଂ ସିଏ ରହୁଛନ୍ତି ବାଂଲାଦେଶର ସିଟଲ ଜିଲ୍ଲାରେ ଏବଂ ତାକୁ ନେଇକି ସେ ମଧ୍ୟ ଜଣେ ଇସ୍କନ ଭକ୍ତ ହିସାବରେ ଶ୍ରୀମନ୍ଦିର ଆସିଥିଲେ ଏବଂ ଦର୍ଶନ କରିଥିଲେ ଏବଂ ସେ ଗର୍ଭଗୃହର ଫଟୋ ଭାଇରାଲ କରିଥିଲେ। ଅର୍ଥାତ୍ ସେ ଯେତେବେଳେ ଜୟବିଜୟ ଦ୍ୱାରରୁ ଭିତର କାଟକୁ ଯାଉଥିଲେ, ସେ ସମୟରେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଛନ୍ତି ଏବଂ ତାର ଭାଇରାଲ କରିଛନ୍ତି। ତାକୁ ନେଇକି ସେବାୟତମାନେ ମଧ୍ୟ ଏନେଇ ଆଉ ଏକ ଏତଲା ମଧ୍ୟ ଦେଇଛନ୍ତି। ଆମ ସହିତ ମଧ୍ୟ ସେ ଯୁବ ସେବାୟତମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ତ ଆପଣମାନେ କିଭଳି ଖବର ପାଇଲେ ଯେ ଗୋଟିଏ ଶ୍ରୀମନ୍ଦିର ଫଟୋ ଭିଡ଼ିଓ ଭାଇରାଲ ହେଇଛି?
ପ୍ରଥମେ ତ ମୁଁ ଫେସବୁକ୍ରେ ପ୍ରଥମେ ଦେଖିବାକୁ ପାଇଲି ଏବଂ ମୁଁ ତାକୁ ଏମିତି ଫେସବୁକ୍ର ସ୍କ୍ରଲ୍ କରୁଥିଲି। ପ୍ରଥମେ ଫେସବୁକ୍ରେ ଦେଖିଲି ଯେ ଜଣେ ଆକାଶ ଚୌଧୁରୀ ନାମକ ବ୍ୟକ୍ତି ତାକୁ ଫଟୋ ଛାଡ଼ିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାକୁ ସ୍କ୍ରିନସଟ୍ ନେଇଥିଲି ଏବଂ ସ୍କ୍ରିନସଟ୍ ଏବଂ ସ୍କ୍ରିନ୍ ଭିଡ଼ିଓ କରି ତାକୁ ଏବଂ ରଖିଥିଲି। ଏବଂ ତା ଅନୁସାରେ ସିଂହଦ୍ୱାର ଥାନାରେ ସଙ୍ଗେ ସଙ୍ଗେ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏଇ ଫଟୋ ଭିଡ଼ିଓକୁ ଯାଇ ଏତଲା ଏକ ଦାବିପତ୍ର ସହିତ ଯାଇକି ସାକ୍ଷାତକାର କରିଥିଲୁ ଜିଲ୍ଲାପାଳଙ୍କ ସହିତ ଏବଂ ଜିଲ୍ଲାପାଳ ମଧ୍ୟ ବି ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼ରେ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଇଥିଲେ ଏବଂ ସିଂହଦ୍ୱାର ଥାନାରେ ମଧ୍ୟ ଆମେ ଯାଇ ଏକ ଏତଲା ଦେଇଛୁ। ମୁଖ୍ୟ କଥା ହେଲା, ସିଂହଦ୍ୱାର ଥାନାରେ ଯେଉଁ ଏତଲା ଦେଇଛୁ, ତାଙ୍କୁ ମୁଖ୍ୟ ଆମର ଦାବି ଅଛି ତାଙ୍କୁ ଆରେଷ୍ଟ କରାଯାଉ।
ତ କେମିତି ଜାଣିଲେ ଯେ ମାନେ ମୋବାଇଲ ଏତେ ଚେକିଂ ହେଉଛି, ତ କେମିତି ଭାବୁଛନ୍ତି ଭକ୍ତ କେତେ ମୋବାଇଲ ନେଇକି ଯାଉଛନ୍ତି?
ପ୍ରତିଦିନ ଆମେ କେବଳ ଭକ୍ତ ନୁହନ୍ତି, ଆମେ ପ୍ରତିଦିନ ମଧ୍ୟ ବି ବାହାର ଲୋକ, ପୋଲିସ ଅଧିକାରୀ ଏବଂ ସମସ୍ତ ଅଫିସର ମାନେ ବି ଆମେ ମଧ୍ୟ ଦେଖୁଛୁ। ଯେଉଁମାନେ ଯେ ଜାଣିପାରୁନାହାନ୍ତି ମନ୍ଦିର ମଧ୍ୟରେ ମୋବାଇଲ ନେଇ ଫଟୋ ଭିଡ଼ିଓ ଉଠାଉଛନ୍ତି, ତାଙ୍କୁ ମଧ୍ୟ ଆମେ ବାରଣ କରୁଛୁ ଏବଂ ଫଟୋ ଭିଡ଼ିଓ ଆମେ ଡିଲିଟ୍ କରୁଛୁ। ପ୍ରତିଦିନ ଏଇ ଘଟଣା ଆମେ ଦେଖୁଛୁ। କିନ୍ତୁ କାଲିର ଭିଡ଼ିଓ ଫଟୋ ସେଥିରେ ସେ ଲେଖିଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ମୁକ୍ତି ଲାଭ କଲି ଏବଂ ଏଇ ଫଟୋ ଭିଡ଼ିଓ ଉଠେଇବାରେ ମୁଁ ବହୁତ କଷ୍ଟସାଧ୍ୟ ହୋଇଥିଲା ଏଇ ଫଟୋ ଭିଡ଼ିଓ ଉଠେଇବାରେ, କିନ୍ତୁ ତା ଦେହରେ ମୁଁ ସକ୍ସେସ୍ ହେଇଛି ଯେ ଏଇ କଥାଟିକୁ ସେ ବଙ୍ଗାଳୀରେ ତାଙ୍କର ଲେଖିକିରି ହ୍ୟାସଟ୍ୟାଗ୍ କରି ସେ ଫେସବୁକ୍ରେ ସେୟାର କରିଥିଲେ। ଏଥିପାଇଁକା ଆମେ ବହୁତ ଦୁଃଖ ପ୍ରକାଶ କଲୁ। ସେଥିପାଇଁକା ଆମେ ସିଂହଦ୍ୱାର ଥାନାରେ ଯାଇ ଏତଲା ମଧ୍ୟ ଦେଲୁ ଏବଂ ତାଙ୍କର ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମଧ୍ୟ କରାଯାଉ।
ବାଂଲାଦେଶର ସେ ଯେଉଁ ଲୋକ, ସେ ବର୍ତ୍ତମାନ ବୋଧେ ଯଦି କୋଉଦିନ ଅପଲୋଡ କରିଥିଲେ?
କାଲି ଆମେ ଯେତେବେଳେ ଦେଖିଥିଲୁ ସନ୍ଧ୍ୟା 7ଟାରେ ଆମେ ସେ ଫଟୋ ଦେଖିବାକୁ ପାଇଲୁ ଏବଂ ତାର 7 ଘଣ୍ଟା ପୂର୍ବେ, 6 ଘଣ୍ଟା ପୂର୍ବେ ସେ ଫଟୋକୁ ଫେସବୁକ୍ରେ ସେୟାର କରାଯାଇଛି ବୋଲି ଆମେ ଜାଣିବାକୁ ପାଇଲୁ। ତାର ଲେଖା ବି ଅଛି, ଆପଣ ଦେଖିପାରିବେ। ମୁଁ ଯେଉଁ ସ୍କ୍ରିନସଟ୍ ନେଇଥିଲି ତା ଦେହରେ ଲେଖା ଅଛି ଯେ 6 ଘଣ୍ଟା, 6 ଆୱାର ଯେଉଁ ବିଫୋରରେ ସେ ଫଟୋ ଏବଂ ଭିଡ଼ିଓ ଅପଲୋଡ଼ ହୋଇଛି ଏବଂ ଫଟୋ ଭିଡ଼ିଓ ସେଇଟା ସକାଳର ଅବକାଶ ପୂଜା ଏବଂ କିମ୍ବା କାଲି ମହାସ୍ନାନ ଏକ ହୋଇଥିଲା, ସେ ମହାସ୍ନାନ କିମ୍ବା ଅବକାଶ ପୂଜା ସମୟର ସେ ଫଟୋ ଭିଡ଼ିଓ।
ଯେଉଁ ସେମାନେ ଯେଉଁ ଉଠେଇଛନ୍ତି, ଆପଣ ଜୟ ବିଜୟ ଦ୍ୱାର ପାଖରୁ ଭିତରକାଟ ପର୍ଯ୍ୟନ୍ତ ଉଭୟ ସାଇଡ୍ରେ ପୋଲିସ ରହୁଛନ୍ତି, ଜେଟିବି ରହୁଛନ୍ତି। ଗୋଟେ ଲୋକ ମୋବାଇଲରେ ଟେକିବା କାହା ତ ନଜରରେ ପଡ଼ିଥାନ୍ତା?
ନାଟମଣ୍ଡପର ଭିତର କାଠ ସମ୍ମୁଖରେ ସେ ଫଟୋ ଭିଡ଼ିଓ ଉଠାଯାଇଛି। ସେଠାରେ ଲକ୍ଷ ଫଟୋଟିକୁ ଉଠାଯାଇଥିବ, କାହାର ନଜର ଆସିନଥିବ ବୋଲି ଆମର ଆନୁମାନିକ।
ଆପଣଙ୍କୁ ଲାଗୁଛି ମୋବାଇଲଟି କେମିତି ଯାଇଥିବ? ଅର୍ଥାତ୍
ମନ୍ଦିରର ଦୁଇଟା ଗେଟ୍ରେ ଆପଣଙ୍କର ଏଣ୍ଟ୍ରି କରାଯାଉଛି, ଗୋଟେ ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର। ସିଂହଦ୍ୱାରରେ ପ୍ରବେଶ ବହୁତ ବହୁତ ଲୋକ ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି। ସେଠାରେ ସିକ୍ୟୁରିଟିଟା ମାନେ ଚେକିଂ ପୋଷ୍ଟଟା ଟିକେ ନାକୁ ଢିଲା କରାଯାଉଛି ବୋଧେ, କାରଣ ଆମେ ପ୍ରତିଦିନ 22 ପାହାଚରେ ଚପଲ ପିନ୍ଧିକି ଭକ୍ତମାନେ ଯିବା ଦେଖୁଛୁ, ଦେଖିପାରୁଛୁ ବା ମୋବାଇଲ ନେଇକି ଯାଉଥିବା ଦେଖିପାରୁଛୁ ଏବଂ ପୂର୍ବରୁ ଆମେ ମଧ୍ୟ ଦେଖିଛୁ ମନ୍ଦିର ପାର୍ଶ୍ୱରେ ବି ଭିଡ଼ିଓ ଫଟୋ ଉଠିବା। ତେଣୁକରି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଦୟାକରି ସିକ୍ୟୁରିଟି ଏବଂ ଚେକିଂଟାକୁ ଦୟାକରି ଟିକେ ଧ୍ୟାନ ଦେଲେ ଆମେ ଚିରଉପକୃତ ହୁଅନ୍ତୁ।
ଭାବୁଛନ୍ତି ଶ୍ରୀମନ୍ଦିର ଇତିହାସରେ ଏକ ପ୍ରଥମ ଘଟଣା, କାରଣ ଅନେକ ଫଟୋ ଭାଇରାଲ ହେଇଛି, କିଏ ସେଲ୍ଫି ନେଇଛି ତ କିଏ ଭିତର ବେଡ଼ା ନେଇଛି, କିନ୍ତୁ ରତ୍ନ ସିଂହାସନ ଫଟୋ ପ୍ରଥମ ଥର କରି ଭାଇରାଲ।
ହଁ, ରତ୍ନ ସିଂହାସନର ଫଟୋ ଭିଡ଼ିଓ ଭାଇରାଲ ଏଇଟା ଆମେ ପ୍ରଥମ ଥର ଦେଖିଲୁ ଏବଂ ଏଇଟା ବହୁତ କୁଠାରଘାତ ଦେଲା ଯେ କୌଣସି ଏକ ବାହାର ଆମର ବାଂଲାଦେଶରୁ ଆସିଥିବା ଏକ ଇସ୍କନ ଭକ୍ତ ସିଏ ଭିତରକୁ ମୋବାଇଲ ନେଇ ଫଟୋ ଭିଡ଼ିଓ ଉଠେଇ ଦେଲେ। ଆଜି ମୋବାଇଲରେ ଫଟୋ ଭିଡ଼ିଓ ଉଠିଲା, କାଲି ବମ୍ ନେଇକି ବି ଯାଇପାରନ୍ତି। ଏହା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହାର ବହୁତ ମନ୍ଦିର ଉପରେ ଆପଣଙ୍କର ଆସିବ, ଖରାପ ଆସିବ ଏବଂ ଆତଙ୍କବାଦୀ ମାଓବାଦୀଙ୍କର ମନ୍ଦିର ଉପରେ ସମସ୍ତଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର ଏହା ଏକ ଚାରିଧାମର ମୁଖ୍ୟ ଶ୍ରେଷ୍ଠ ଧାମ ଆମେ ଜାଣିଛୁ। ସେଥିପାଇଁକା ଏଠି ସମସ୍ତଙ୍କ ନଜରଅନ୍ଦାଜ ଏଇ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଉପରେ। ଆଜି ମନ୍ଦିରର ସିଂହାସନ, ରତ୍ନ ସିଂହାସନର ଫଟୋ ଏବଂ ମହାପ୍ରଭୁଙ୍କ ଫଟୋ ଭିଡ଼ିଓ ଭାଇରାଲ ହେଇଛି, କାଲି ରତ୍ନ ଭଣ୍ଡାରର ବି ଫଟୋ ଭିଡ଼ିଓ ଭାଇରାଲ ହେଇପାରେ। ତେଣୁକରି ମନ୍ଦିର ପ୍ରଶାସନକୁ ଅନୁରୋଧ, ଆଉ ଥରେ ଅନୁରୋଧ କରୁଛି, ଦୟାକରି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହାର କିଛି ପଦକ୍ଷେପ ନିଆଯାଉ।
ଅନ୍ୟପଟେ ଯେଉଁ ଭକ୍ତମାନେ ରହିଲେ ତାଙ୍କୁ ଅନୁରୋଧ କରିବା କି ଏଇ ଭିଡ଼ିଓକୁ ମଧ୍ୟ ସେମାନେ ମଧ୍ୟ ସେୟାର ନ କରନ୍ତୁ।
ନିଶ୍ଚିନ୍ତ ଭାବରେ ଆମେ କାଲି ବି ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ଏବଂ ଶ୍ରୀମନ୍ଦିର ସେବାୟତ, ଯୁବ ସେବାୟତମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଦୟାକରି ମନ୍ଦିର ଏବଂ ଜଗନ୍ନାଥ ହେଉଛନ୍ତି ଆମର, ଆମେ କେବଳ ଦର୍ଶନ କରିବା ଅର୍ଥେ ଆସିବା, ଆମେ କୌଣସି ଫଟୋ ଭିଡ଼ିଓ ଉଠେଇବା ନାହିଁ କିମ୍ବା ଆପଣଙ୍କର କୌଣସି ଖରାପ ନଜରରେ ମନ୍ଦିରକୁ ଆମେ ନଜର ଅନ୍ଦାଜ କରିବା ନାହିଁ ଏବଂ ମନ୍ଦିରରେ ପ୍ରତିଦିନ ଏହି ଘଟଣାକୁ ସମସ୍ତେ ଦୟାକରି ଅନୁରୋଧ
ନିଶ୍ଚିତ ଭାବରେ ଅକ୍ଷୟ, ଏତେ କଟକଣା, ସିସିଟିଭି କ୍ୟାମେରା ଏବଂ ଯାଞ୍ଚ ପରେ ବି ଜଣେ କିପରି ଫଟୋ ଉଠାଇଲା, ଭିଡିଓ ସୁଟିଂ କରିପାରିଲା, ତା ନେଇ ପ୍ରଶ୍ନ ଉଠୁଛି ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଦ୍ମପୁର ଉପନିର୍ବାଚନ।